ଯେଉଁ ଇନସିଡେଣ୍ଟଟା ଘଟିଛି, ସେଥିପାଇଁ ଫାୟାରମ୍ୟାନ୍ ସାର୍ ଖୋଜୁଛନ୍ତି ସେ ପିଲାଟାକୁ, ଏଯାଏଁ ମିଳିନାହିଁ। ତାଙ୍କର ମଡେଲିଂ ଫଟୋ ସୁଟ୍ ଚାଲିଛି। ବହୁତ ଜଲ୍ଦି ସେ ବଲିଉଡ଼ରେ କାମ କରିବେ, ଚପଲ ଉଠେଇବା କାମ।
Let me be your man, baby. 'Cause I'm a superman.
ବହୁତ କ୍ୟୁଟ୍ କ୍ୟୁଟ୍ ପକ୍ଷୀ ଗୁଡ଼ା ଦେଖନ୍ତୁ, କେତେ ଗୋରା ଛୁଆଟା, ପୁରା ଗୋରା ଟକ୍ ଟକ୍। ଯଦି କେହି ସେଟିଂ ହେବା ପାଇଁ ଚାହୁଁଛନ୍ତି।
He is from Ganjam, Berhampur.
He is from Ganjam, Berhampur. ନମସ୍କାର, hi, hello, I am your Anesh Sarpan. Welcome back to my another vlog. Yes, ଆମେ ଏବେ ଅଛୁ ବମ୍ବେ ଛକରେ। ଆମେ ଆଜି ବହୁତ ଦିନ ପରେ, ବର୍ଷେ ପରେ ଆମର ସମସ୍ତଙ୍କ ଦେଖା ହେଉଛି ଆକ୍ଚୁଆଲି। ସୋ ଏବେ ଆମେ ପ୍ଲାନ୍ କରୁଛୁ ଯିବୁ କି ଜାଗାଟା ନା ଝିଲି ପକ୍ଷୀଳାଳୟ ନା କି?
ହଁ, ଲେଖା ହେଇଛି।
କି ଜାଗାଟା ନା ମତେ ଟିକେ କୁହ।
ଝିଲି।
ଝିଲି ଅଛି, ଝିଲିରୁ ଝିଲି ଯିବୁ ଫାର୍ଷ୍ଟ। ଝିଲିରେ କିଛି ସମୟ କଭର କରିକି ଆମେ ଯିବୁ ପୁଣି ଖାଡ଼ିଆ। ତ ସମସ୍ତେ ଆସିଗଲେଣି, ଆଉ ଟାଇମ୍ ବେଶୀ ନେବାନି, ଯିବା ଡାଇରେକ୍ଟ। ଏଗୁଡ଼ା ସବୁ ଦେଖିପାରୁଥିବେ, ହିରୋ ଗୁଡ଼ା ସବୁ ରେଡ଼ି ହେଇକି ଅଛନ୍ତି, ରାଇଡର ଗୁଡ଼ା। ସେ ସାଇଡ଼ରେ ଅଛନ୍ତି ସୁଭାଶିଷ, ସେ ସାଇଡ଼ରେ ଅଛି ପଦ୍ମ, ବନମାଳୀ, ଡାଲିଂ ମୋର, ଆଉ ସେ ସାଇଡ଼ରେ ଗୋଟେ out of district Mister Anshuman. So ଏବେ ଯିବା ଆମେ, ଆଉ ବେଶୀ କଥା ହେବାନି, ଚାଲନ୍ତୁ।
ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚି ଆସିଛୁ ଏବେ। ଆକ୍ଚୁଆଲି ଦୁଇଟା ରାସ୍ତା ଅଛି, ତ ଆମେ ହାତୀବାରି ଦେଇକି ଯିବୁ। ସେଇଠୁ ଲଗଭଗ 9 କିଲୋମିଟର, ଆଉ ଆର ରାସ୍ତା ଦେଇକି 8 କିଲୋମିଟର 200 ପାଖାପାଖି। ସୋ ଯେଉଁଥିରେ ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ପହଞ୍ଚି ଗଲୁଣି। ଆକ୍ଚୁଆଲି ଭଲ ରାସ୍ତା ଅଛି। ହାତୀବାରିର ଯେଉଁ ରାଇଟ୍ ସାଇଡ଼୍କୁ, ମାନେ ଜାମସୋଳା ଯେଉଁ ବ୍ରିଜଟା ଅଛି, ସୁବର୍ଣ୍ଣରେଖା ନଦୀଟା ପହଞ୍ଚିବନି, ତାର ମାନେ ଲାଷ୍ଟ ଛକଟାରୁ ଡାହାଣକୁ ପଳେଇଲେ 9 କିଲୋମିଟର, ବେଶୀ ନାହିଁ। ତ ବମ୍ବେ ଛକରୁ ଆସନ୍ତୁ, ଦେନ୍ ହାତୀବାରିରୁ ରାଇଟ୍ ସାଇଡ଼୍କୁ ଯିବା। ଆମେ ଅପେକ୍ଷା କରୁଛୁ, ବାକି ତ ଗୁଡ଼ା ପହଞ୍ଚି ନାହାନ୍ତି, ଜଣେ ତ ପହଞ୍ଚି ନାହିଁ। ଭଲସେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଭୁଲିଗଲି। ଆକ୍ଚୁଆଲି ଆମର ଏ ହେଉଛି ହାଇସ୍କୁଲ ବ୍ୟାଚ୍, ଯେଉଁଟାକି ବାଙ୍ଗିରିପୋଷିରେ ଆମେ ପଢ଼ୁଥିଲୁ ସମସ୍ତେ। ଆଉ ସମସ୍ତେ ଯିଏ ଯାହାର ବାହାରେ ରହୁଛୁ, କିଏ କିଏ ଘରେ ଅଛନ୍ତି, କିଏ ବାହାରେ ଜବ୍ କରୁଛନ୍ତି, କିଏ ମାନେ ଲାଇଫ୍ରେ ସମସ୍ତେ ଅଛନ୍ତି। ସୋ ଆମେ ଇୟରଲି ଥରେ ଆମେ ଗୋଟେ ପ୍ଲାନ୍ କରୁ ଯେ କୁଆଡ଼େ ଯିବୁ, ବୁଲିକି ଆସୁ, ମସ୍ତି କରୁ। ସୋ ପ୍ଲାନ୍ ହେଇଗଲା ଏଥର। ଲାଷ୍ଟ ବ୍ଲଗ୍ରେ ଯଦି ଦେଖିଥିବେ, ଆମେ ଲାଷ୍ଟ ଥର ବ୍ରାହ୍ମଣପୁର ଯାଇଥିଲୁ। ମାନେ ଆଜି ଟିକେ ଏନ୍ଜୟ କରିବା, ଠିକ୍ ଅଛି। ଯିବା ଏବେ, ରାସ୍ତା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯିବା ଏବେ ଟିକେ ସୁବର୍ଣ୍ଣରେଖା ନଦୀ ଆଡ଼ୁ ବୁଲି ଦେଇ ପଳେଇ ଆସ, ତାପରେ ଏପଟୁ ଯିବା ଆଉ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and
ଛକରୁ ଆସିଲା ବେଳକୁ ରାଇଟ୍ ସାଇଡ଼କୁ ଗଲେ, this is the way to Jhilli ପକ୍ଷୀଳାଳୟ। ସେଟା ଗୋଟେ ମୋର ଉଚ୍ଚାରଣ ଆସୁନି ପାଟିରେ।
ପାଖିରାଳୟ ବଙ୍ଗାଳୀରେ କୁହନ୍ତି ନା ସେଟା।
ଆଚ୍ଛା, ସେ ଯାହା ବି ହଉ, ମୁଁ ଯାଇକି ଭଲସେ ଆଜି ପଢିକି ପଢିକି ମୁଁ ମାନେ ଯେମିତି ହେଲେ ଆଜି ପଢିକି ଦେଖେଇବି ଯାହା କଲେ।
ବେଙ୍ଗଲୀରେ ନାଁ। ପାଖିରାଳୟ ଏମିତି କୁହନ୍ତି ହେଲା। ଲୋକକୁ ପଚାରିକି ହେଲେ ବି ଆମେ ଆପଣଙ୍କୁ ଜଣେଇବୁ।
ଜଣେଇବୁ ସିଓର ଯେ ପକ୍ଷୀଳାଳୟ ନା କ'ଣ ସେଇଟା ଅଛି, ସେଟା ମୁଁ ବି କନଫ୍ୟୁଜ ଅଛି। ଏଇଟା ରାସ୍ତାଟା।
ଏବେ ଆମେ ଆକ୍ଚୁଆଲି ବେଙ୍ଗଲ ବର୍ଡରରେ ଏଣ୍ଟର କଲୁ, ମାନେ ଏବେ ଆମେ ଓଡ଼ିଶାରେ ନାହୁଁ। अभी हम लोग फुल्ली बंगाल, मतलब कि झारखंड में है। तो अभी ये रास्ता देख सकते हो, जो कि सीधा गया हुआ है झिल्ली पक्षीलालय। ଏଇ ଜଙ୍ଗଲଟା ଦେଇକି ଆମକୁ ଯିବାର ଅଛି। ଲଗଭଗ ଆଉ 6 କିଲୋମିଟର 7 କିଲୋମିଟର ରହିଲା ଆଉ।
ସୋ ଗାଇସ୍, ଚାଲନ୍ତୁ ଯିବା ଝିଲି ପକ୍ଷୀଳାଳୟ।
ଇଏ ହେଉଛି ଝିଲି ପକ୍ଷୀଳାଳୟର ବାହାର ପାର୍ଶ୍ୱ ଦୃଶ୍ୟ। ये कुछ कॉटेज टाइप का है, देख सकते हैं। ଆପଣ ଦେଖିପାରୁଥିବେ ଲୋକେସନ୍, ମାନେ ଶାଳ ଜଙ୍ଗଲଟା ଯୋଉ ଅଛି ପୁରା ଏଣ୍ଟର, ମାନେ ଯଦି ଭିଡ଼ିଓ ଫିଡ଼ିଓ ପାଇଁ ବହୁତ ବେଷ୍ଟ ଲୋକେସନ୍ ଆକ୍ଚୁଆଲି। ଆମେ ତ ଆକ୍ଚୁଆଲି ଗାଁରୁ, ତ ଆମକୁ ବେଶୀ କିଛି ନୂଆ ଲାଗୁନି ଗଛ ପତ୍ର ଦେଖିବାରେ, କିନ୍ତୁ ବଟ୍ ଯିଏ ଟିକେ ସିଟିରୁ ବିଲଙ୍ଗ କରୁଥିବେ, ତାଙ୍କ ପାଇଁ ମାନେ ଲାଗିବ କି ଉଫ୍, ଆମେ କୋଉ ବଢ଼ିଆ ଜାଗାକୁ ଆସିଛୁ। ଆଉ ନ୍ୟାଚୁରାଲ ଜିନିଷ, ନେଚର, ଯୋଉଟାକି ଆମର ପୁରା ଅରିଜିନାଲ ଅକ୍ସିଜେନ୍ ଏଇଠୁ ମିଳିବାର ଚାନ୍ସ ଅଛି।
ତାହେଲେ ଆମେ ପହଞ୍ଚି ଆସିଛୁ ଝିଲି ପକ୍ଷୀଳାଳୟ, ଗୋପୀବଲ୍ଲଭପୁର ବ୍ଲକ, ଝାଡ଼ଗ୍ରାମ। ବହୁତ ସାରା ଭିଡ଼ ହେଇଛନ୍ତି। ଆଜି ହେଉଛି 29 ଡିସେମ୍ବର 2024। ଆମ ବଏଜ୍ ଗୁଡ଼ା ସବୁ ପହଞ୍ଚି ଗଲେଣି, ଖାଲି ଆଉ ଗୋଟେ ଟୋକାଟା ଆସିନି। ଏବେ ଆମେ ଯିବା ଭିତର ଲୋକେସନ୍ ଦେଖିବା। ଏଇଟା ହେଉଛି ୱେଷ୍ଟବେଙ୍ଗଲ ନା, ତ ଟିକେ ବେଙ୍ଗଲୀ କଥା ଚାଲିଛି। ବହୁତ ସାରା ବହୁତ ପିକନିକ୍ ସ୍ପଟ୍ ଭିଡ଼ ହେଇଛି ଦେଖିବାକୁ। ଆମେ ଏବେ ଯିବା ଡାଇରେକ୍ଟ ଭିତରକୁ, ହେଲା। ଭିତରେ କ'ଣ ଅଛି ଜିନିଷ ସବୁ କଭର କରିବା। ସେଠି ବୋଧେ ବୋଟିଂ ଅଛି, ଆମେ ଭାବୁଛୁ ବୋଟିଂ ଟ୍ରାଏ କରିବା ଯଦି ପସିବୁଲ୍ ହେଇପାରିବ। ତ ଆପଣମାନେ ଦେଖିପାରୁଥିବେ, ଆମର ଇଞ୍ଜିନିୟର ସାର୍ ଏବେ ଜଷ୍ଟ ପହଞ୍ଚିଲେ। ମାନେ ଆମେ ସମସ୍ତେ ସକାଳ 8ଟାରୁ ଅପେକ୍ଷା କରୁଛୁ, ସାର୍ ଆସନ୍ତି 12ଟା ବେଳକୁ। ଚାଲ, ତୋର ମୁହଁଟା ଦେଖବାନି ରହିତା। ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିବି ଆମର ଯିଏ ଲୋକାଲ ହିରୋ ସାହୁ ବାବୁ, ଶାନ୍ତନୁ ସାର୍।
ହାଇ ଫ୍ରେଣ୍ଡସ୍।
ଏତେ ଲେଟ୍ରେ ଆସିକି ଆପଣଙ୍କୁ କେମିତି ଲାଗୁଛି?
ମୁଁ ବହୁତ ଦୁଃଖିତ କି ଆସିବା ପାଇଁ ଏଠି କିଛି ସମୟ ଲାଗିଲା। ମୋ ବନ୍ଧୁମାନେ ସବୁ ପହଞ୍ଚି ଯାଇଥିଲେ।
ମାନେ ସିଏ ଆକ୍ଚୁଆଲି ଇଞ୍ଜିନିୟର ସେ ତାର କାମ ସାଇଡ୍ ଅଛି, ତା ସୁ ଗୁଡ଼ା ଦେଖିପାରୁଥିବେ ଆକ୍ଚୁଆଲି ଇଞ୍ଜିନିୟର।
ଏ ଭାଇ,
ଏବେ ଆମେ ଡାଇରେକ୍ଟ ଏଣ୍ଟର କରୁ ପାର୍କ ଭିତରକୁ।
ଓକେ।
ଆପଣଙ୍କର ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ପରେ ଏଇଟା ହେଉଛି ଆପଣଙ୍କର ଟିକଟ କାଉଣ୍ଟର ଯେଉଁ ଦେଖିପାରୁଥିବେ। ପ୍ରାଇସ୍ କେତେ ଅଛି ଭାଇ?
20, 20।
ଓନ୍ଲି 20 ଟଙ୍କା, ବେଶୀ ବେଶୀ ସେ ନାହିଁ। 20 ଟଙ୍କାରେ ଆସିକି ଯାଇକି ଦେଖିପାରିବେ।
ଆଜି
ଏ ଭାଇ, ଦେଖୁନାହାନ୍ତି, ମୁଁ ଲୁଚିକି ପଳାଇ ରହି ସେଇଠୁ। ଭାଇ, ଦେଖୁନାହାନ୍ତି ମୋତେ, ମୁଁ ଲୁଚିକି ପଳେଇ ଆସିଲି। ଇଏ ହେଉଛି ଆମର ପାର୍କର ଭିତର ଦୃଶ୍ୟ। Right now we are in ଝିଲି ପକ୍ଷୀରାଳୟ। ମୋ ମୁହଁରେ ଉଚ୍ଚାରଣ ଆସୁନି ଏଇଟା। ଏ ପଶିଗଲୁ ଆମେ।
ଖରାପ ଭାବନି ପ୍ଲିଜ୍।
ଏ ପିଲା ପଦ୍ମ କହୁଛି ଆଜି ତିନିଟା ପଟେଇବି, ଶାନ୍ତନୁ କହିଲା ଚାରିଟା, ଅଂଶୁ କହିଲା ମୋର ତ ଅଲରେଡ଼ି ଛଅଟା ଅଛନ୍ତି, ବନ କହୁଛି ମୁଁ ଆଜି ବାହା ହେଇଯିବି, ବାପୁନ କହୁଛି ନା, ମୋତେ ଆଜି ସମସ୍ତେ ରାକ୍ଷୀ ବାନ୍ଧିବେ। ଏଣ୍ଟର କଲା ପରେ ଏଇଟା ହେଉଛି ଆମର ଭ୍ୟୁ ସ୍ପଟ୍ଟା, ଯେଉଁଟାକି ଉପରୁ ସବୁ ପାଖାପାଖି ଜାଗା ଗୁଡ଼ାକ ଦେଖି ହେବ। ଆଣ୍ଡ ଏଇଟା ହେଉଛି ମେନ୍ ଯେଉଁ ବାର୍ଡ଼ ଆଟ୍ରାକ୍ସନ୍ ଅଛି, ବାର୍ଡ଼ସ୍ ଆଟ୍ରାକ୍ସନ୍ ପ୍ଲେସ୍। ଟିକେ ଛାଡ଼ ତ ଧନ। ବହୁତ କ୍ୟୁଟ୍ କ୍ୟୁଟ୍ ପକ୍ଷୀ ଗୁଡ଼ା, ପ୍ୟାରଟ୍ କି କି ନାଁ ଗୁଡ଼ା, ଯାହା ହଉ ପକ୍ଷୀ ଗୁଡ଼ା ଅଛନ୍ତି। ପୁରା ବ୍ଲୁ, ଗ୍ରୀନ୍, ହ୍ୱାଇଟ୍ ସବୁ ଟାଇପ୍ର ପକ୍ଷୀ ଦେଖିପାରୁଥିବେ ଆପଣମାନେ। ତାଙ୍କ ପାଇଁ ମାଠିଆରେ ପାଣି ଥୁଆ ହେଇଛି, ଖାଇବା ପାଇଁ କ'ଣ ଦିଆଯାଇଛି କେଜାଣି, ଖୁଦ ଗୁଡ଼ା। ଏବେ ଆମେ ପୁରା ବ୍ୟୁଟି ସ୍ପଟ୍, ଯେଉଁଟାକି ଆମର ଉପରୁ ଦେଖାଯିବ ସବୁ, ସେଠୁ ପହଞ୍ଚି ସେଟା ପୁରା ଉପରେ ଅଛି। ସମସ୍ତେ ହିରୋ, ସବୁ ହିରୋ ଗୁଡ଼ା ସବୁ ଆସିଛନ୍ତି। ଆଣ୍ଡ ଏଇଠୁ ପୁରା ଉପରୁ ସବୁ ଭ୍ୟୁ ଦେଖେଇ ଆପଣମାନଙ୍କୁ, ତଳ ପର୍ସନ ଭ୍ୟୁ ଗୁଡ଼ା ଦେଖେଇ। ଏଇଟା ହେଉଛି ପୁରା ଉପରେ ଅଛୁ। ଏପଟେ ସାହୁ ବାବୁ ଫଟୋ କ୍ଲିକ୍ କରୁଛନ୍ତି, ତାଙ୍କର ମଡେଲିଂ ଫଟୋ ସୁଟ୍ ଚାଲିଛି। ବହୁତ ଜଲ୍ଦି ସେ ବଲିଉଡ଼ରେ କାମ କରିବେ, ଚପଲ ଉଠେଇବା କାମ। ସୋ ଫ୍ରେଣ୍ଡସ୍, ଆପଣମାନେ ଏତେ ହ୍ୟାଣ୍ଡସମ୍ ପିଲା ଦେଖିନଥିବେ। ଦେଖନ୍ତୁ କେତେ ଗୋରା ଛୁଆ, ପୁରା ଗୋରା ଟକ୍ ଟକ୍। ଯଦି କେହି ସେଟିଂ ପାଇଁ ଚାହୁଁଛନ୍ତି।
Berhampur.
He is from Ganjam, Berhampur and right now living in Keonjhar. Keonjhar, sorry, Rairangpur. Rairangpur. ମୁଁ କେଉଁଝର। And sir, ଆପଣ କ'ଣ କହିବେ?
ମୁଁ ଆଉ କ'ଣ କହିବି? ଆପଣ ଦର୍ଶକମାନେ ଦେଖନ୍ତୁ, ଇଏ ଆମର SM ସ୍ୱରୂପ, SM ସ୍ୱରୂପ ଫଟୋଗ୍ରାଫିର ଅନର, ଯାହାକି ଆପଣମାନେ ତାକୁ ସହାୟତା କରନ୍ତୁ।
ଆଉ କହିଦେ, ଫ୍ରିରେ ଖାଇଛୁ ବୋଲି ଆଜି କହିଦେ।
ନା, କେହି ମୋତେ ଦେଇନାହାନ୍ତି ଖାଇବା ପାଇଁ, କିଏ ଦବ ଯେ?
ଟାଟା। ପୋଖରୀ କି ଡ୍ୟାମ୍ ଯାହା କହିଲେ ଚଳିବ। ସେଇଟା ଫଟୋ କ୍ଲିକ୍ କରୁଛନ୍ତି। ଆଣ୍ଡ ୟାକୁ ଲାଗିକି ଗୋଟେ ଏଇଟା ପାର୍କଟା ଅଛି, ଦେଖିପାରୁଥିବେ। ଛୋଟ ଛୋଟ ବେବିଜ୍ ମାନେ ଖେଳୁଛନ୍ତି, ଫ୍ୟାମିଲି ଟ୍ରିପ୍ ତାଙ୍କର ପିକନିକ୍ କରୁଛନ୍ତି। ଏଇଟା ପାର୍କଟା, ସେ କଡ଼କୁ ଅଛି ସାୟଦ ବୋଟିଂଟା। ହଁ, ସେମିତି ବି ଭଏସ୍ ଓଭର ପକେଇଲେ ବି ହେବ। ଭାଇ, ତୁମେ ପ୍ରୋ ପ୍ଲେୟାର ଭାଇ। ଆଟ୍ରାକ୍ସନ୍ ଲାଗୁଛି, because ପୁରା ବିଚ୍ ଭଳିଆ ଲାଗୁଛି। Yes bro. ଏଇଟା ବଡ଼ ବଡ଼ ସ୍ୱାର୍ଥୀ ଗୁଡ଼ା ସମସ୍ତେ ଏଠି ଆସି ସେମାନେ ଫଟୋ କ୍ଲିକ୍ କରୁଛନ୍ତି। ଆମେ ସେଠି ତୁଣିକି ତାଙ୍କୁ ଖୋଜୁଛୁ। କ'ଣ କହିଲୁ ବେ? ତୋର ସେକ୍ସନ ଗୁଡ଼ା ସବୁ ବ୍ଲର୍ କରିଦେ, ସବୁ କାଟି ଦେଇ, ସେଟା ପକେଇବି ହିଁ ନାହିଁ। ମୁଁ ପାରିନି, ମୋତେ କ୍ୟାମେରା ଭଳିଆ ଦେଖାଯାଉଛି। ୟା ବ୍ରୋ, ଆଗେ ଚାଲ, ମୁଁ କ୍ଲିକ୍ କରିଦେଉଛି। ଆକ୍ଚୁଆଲି ଏଇ ସାଇଡ଼୍ଟା ହେଉଛି ବୋଟିଂ ପାଇଁ, ବଟ୍ ବୋଟିଂ ସ୍ପଟ୍ଟା ଦେଖିପାରୁଥିବେ ପୁରା ବନ୍ଦ ହେଇଛି, ବହୁତ ଅଳିଆ ହେଇକି ଅଛି, କ'ଣ ପାଇଁ କେଜାଣି। ତ ସେଇ ପାଇଁ ଆମେ ବୋଟିଂ କରିପାରିଲୁନୁ, ବହୁତ ଦୁଃଖର ସହିତ ଜଣାଇବା ପାଇଁ ପଡ଼ୁଛି। ତ ଏବେ ଆମେ ଏଠୁ ରିଟର୍ନ କରିବୁ।
तेरा बाप।
ସର୍ଟ ଟାଇମ୍ ଭିତରେ ଆମେ ବହୁତ ଜାଗା କଭର କରିଦେଲୁ। ଏବେ ବାହାରିବୁ ଆମେ ଖାଣ୍ଡିଆ ଡ୍ୟାମ୍ ଆଡ଼କୁ, ଖାଣ୍ଡିଆ ୱାଟରଫଲ୍ ସାଇଡ୍ ଆମେ ଯାଇନି କେବେ। ତ ସମସ୍ତେ ରେଡ଼ି ଅଛନ୍ତି, ଯିବୁ। ସେ ସାଇଡ଼୍ ପାର୍କ ଗୁଡ଼ା ଯେତେ ବୁଲିବା କଥା ବୁଲିଦେଲୁ, ଏବେ ବାହାରି ପଳେଇବୁ ହେଲା।
ये दोस्ती हम नहीं तोड़ेंगे।
ଆମେ ଏବେ ପହଞ୍ଚି ଯାଇଛୁ କୋଉଠିକି? ଖାଣ୍ଡିଆ ୱାଟରଫଲ୍ ପାଖକୁ, ଯେଉଁ ପିକନିକ୍ ସ୍ପଟ୍। ଆଣ୍ଡ ସବୁ ସନ୍ଧ୍ୟା 5ଟା ହେଲାଣି, ସବୁ ଆସୁଛନ୍ତି। ଦଳ ବଳ ଜିନିଷ ଆସିଯାଇଛି ହାତରେ, ଆମ ପାଖରେ ଅଛି ସବୁ। Big fan. ଆମେ ଆସୁଛୁ ପିକନିକ୍ କରିବା ପାଇଁ ସନ୍ଧ୍ୟା 5ଟା ବେଳକୁ। ସମସ୍ତେ ମାନେ ଖାଇକି ଏବେ ପଳେଇବେ।
ପଳେଇବା ଅବସ୍ଥାରେ, କିନ୍ତୁ ଦୁଃଖ ତ କାରଣ ଆମେ ଏବେ ପହଞ୍ଚିଲୁ।
ଏବେ ପହଞ୍ଚିଲୁ, ଆମେ ଆରାମସେ ଖାଇକି
ଖାଇ ଦେଇକି ଯିବୁ ଆଉ।
ସୋ ଦେଖିପାରୁଥିବେ, ଆମର ଏବେ ବଢ଼ାବଢ଼ି ଜୋରସୋରରେ ଚାଲିଛି। ଆମ ଡିସ୍ ହେଉଛି ଖାସି, ଭାତ, ପାମ୍ପଡ଼, ସାଲାଡ଼ ସବୁ, ଭାଇଙ୍କ ପାଇଁ ପନିର। ହେଉଛି ମାଂସ ମୁଢି, ବାରିପଦା ଫେମସ୍, ମୟୂରଭଞ୍ଜ ଫେମସ୍। ସମସ୍ତଙ୍କ ପ୍ଲେଟ୍ ମୁଢି ଆଉ ମାଂସ। ଆମର କାଣ୍ଡିଆ ଯେଉଁ ପାର୍କ ଅଛି, ଆକ୍ଚୁଆଲି ପାର୍କଟା ଏବେ ରିସେଣ୍ଟଲି ବୋଧେ କ୍ରିଏଟ୍ କରାଯାଇଛି, ସେଇ ପାଇଁ ଏତେ ଫୁଲ ଫୁଲ ଗୁଡ଼ା ଫୁଟିନି। ସୋ ଏଗୁଡ଼ା କଭର୍ ହେଲେ I think ଭଲ ଲାଗିବ। ଆକ୍ଚୁଆଲି ନୂଆ ପାର୍କ ଏଇଟା କାଣ୍ଡିଆର। ବାକି କହୁଛନ୍ତି 25 କୋଟି ଟଙ୍କା ଖର୍ଚ୍ଚ ହେଇଛି ନା କେତେ, ମୁଁ ଜାଣିପାରୁନି ଏଇଟା କେଉଁଥିରେ ପଇସା ଖର୍ଚ୍ଚ ହେଇଛି। ଗାର୍ଡ଼େନ୍, ଏଇଟା ଗାର୍ଡ଼େନ୍।
ଆମେ ଏବେ ଆମର ଯେଉଁ କାଣ୍ଡିଆ ଜଳପ୍ରପାତକୁ ଯାଉଅଛୁ ପାଦ ଚଲା ରାସ୍ତାରେ ଧୀରେ ଧୀରେ ବନ୍ଧୁମାନଙ୍କ ସହ। ଆଶା କରିବେ ଆପଣମାନେ ଆସିବେ, ବୁଲିକି ଯିବେ। ଏହା ବହୁତ ସୁନ୍ଦର ଦେଖିବା ପାଇଁ। ବ୍ୟାକ୍ ଭ୍ୟୁ ଦେଖେଇ ଦିଅ ବନ୍ଧୁ।
ଲୋକେସନଟା କୋଉଠି ଅଛି କହିଦେଉନୁ।
ଇଏ ହେଉଛି ଆମର ଜୋକା
ରୁ ଲଗଭଗ I think 10, 9-10 kilometre ଭିତରେ ପଡ଼ିବ।
ଆଜ୍ଞା, ଆପଣ ସମସ୍ତଙ୍କୁ ଅନୁରୋଧ, ଏହି ଦର୍ଶନୀୟ ସ୍ଥାନକୁ ଆସିକି ଉପଭୋଗ କରନ୍ତୁ।
ଧନ୍ୟବାଦ। ଆମେ ଖାଇକି ଏବେ ଆସିଛୁ ବୁଲିବା ପାଇଁ। ଏଇଟା ହେଉଛି କାଣ୍ଡିଆ ୱାଟରଫଲ୍ ରାସ୍ତା। ଏଇଟା ଦେଖିପାରୁଥିବେ। ସେପଟକୁ ଆହୁରି ଆଗକୁ ଯିବାର ଅଛି ସେପଟେ। ହଁ, ପ୍ଲେସ୍ଟା ତାହେଲେ ସେଇଟା ମେନ୍ ପ୍ଲେସ୍ଟା ସେଇଠି, ସେଇ ସାମ୍ନାଟା। ଏଇଟା ତୁ ଆସ। ସେ ଟୋକାଟା ମୁଁ ଚାଲିପାରୁନି ତ ମୋତେ ତାକୁ ସାଙ୍ଗା ହେବା ପାଇଁ ପଡ଼ୁଛି। ହାତ ତ ଏଠି ଦେଖନ୍ତୁ, ଆମର ଉଡେନ୍ ବ୍ରିଜ୍, କାଠ ତିଆରି ପୋଲ, ଯୋଉଟାକି ଏଇଭଳିଆ ଜାଗାରେ ହିଁ ଆପଣମାନେ ପାଇପାରିବେ। ବି କେୟାରଫୁଲ୍। ଆସ ଆସ ଆସ। ସେମାନେ ସେପଟରେ ଅଛନ୍ତି। ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ ଭାଇ। ପୁଣି ଆମେ ଆଗକୁ ମାଡ଼ିଯିବା। ଏପଟେ ଦେଖିପାରୁଥିବେ, ଜାଗା ମସ୍ତ ଅଛି। ଏପଟେ ପୁଣି ଆଉ ଟିକେ ଯିବାର ଅଛି ଆମର। ସ୍ଲିପ୍ କରୁଛି, ସ୍ଲିପ୍ କରୁଛି ଧନ। ଓକେ, ଏଇଟା ଦେଖନ୍ତୁ। ଆକ୍ଚୁଆଲି ଆଜି ଗୋଟେ ବହୁତ ହି ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଯେଉଁଟାକି ଆମର ଏଇଠି ହେଇଛି। ଆପଣଙ୍କର ଯେଉଁ କାଣ୍ଡିଆ ୱାଟରଫଲ୍ରେ ଗୋଟେ ଛୁଆଟା ଆସିଥିଲା, ସାୟଦ ପୁରା ତାଙ୍କ ଫୁଲ୍ +2 କଲେଜ ଯାଜପୁରରୁ ଆସିଥିଲେ, ଯେଉଁଟାକି ତାଙ୍କର ଏବେ ଜଣେ ଆଉ ମିଳୁନାହାନ୍ତି। ଗାଧେଇଲା ବେଳକୁ କ'ଣ ଗୋଟେ ଇନସିଡେଣ୍ଟ ହେଇଯାଇଛି ସାୟଦ, ସେଇପାଇଁ ଆମର ପୋଲିସ ସାର୍ ବି ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ସେ ଛୁଆକୁ ପାଇଲେ କି ନାହିଁ ଆମେ ଜାଣିନୁ, ଆମେ ସେ ଯାଇ ପହଞ୍ଚି ନାହୁଁ। ତ ଯେଉଁଠି ବି ଯାଉଛନ୍ତି, କେୟାରଫୁଲି ଆପଣମାନେ ସମସ୍ତେ କାମ କରନ୍ତୁ, because ବେଶୀ ଏକ୍ସାଇଟେଡ଼ରେ ହିଁ ମାନେ ବହୁତ ଦୁର୍ଘଟଣା ଘଟିବାର ଚାନ୍ସ ଥାଏ। ତ ଆପଣମାନେ କେୟାରଫୁଲି କାମ କରନ୍ତୁ। ଆକ୍ଚୁଆଲି ମୁଁ ବହୁତ ଫାଷ୍ଟ। ଫାଇନାଲି ଆମେ ଆମ ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସେମାନେ ବହୁତ ବ୍ୟାକ୍ରେ ଅଛନ୍ତି। ତ ଏଇଠୁ ଆସ, ତୁମେ ଦେଖ, ଆସ, ଆସିକି ଦେଖ। ତ ସେମାନେ ବହୁତ ଲେଟ୍ରେ ଅଛନ୍ତି। ଆଣ୍ଡ ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଆଉ ତାର ମେନ୍ ଭ୍ୟୁ ହେଉଛି ଇଏ ସେ ସାଇଡ଼୍ରେ ଅଛି, ଯେଉଁଟାକି ମେନ୍ ୱାଟରଫଲ୍ କହିଲେ ଚଳେ। ଆଉ ଟିକେ ପାଖକୁ ଯିବା ସେଇଠିକୁ, ସେଇଠି ଦୁଇଟା ଭିଡ଼ିଓ ବନେଇବା। ଭିଡ଼ିଓ ତ ବନେଇ ହେଉନି, ବହୁତ ଇଭିନିଂ, ବହୁତ ସନ୍ଧ୍ୟା ହେଇଗଲାଣି actually. I love you. Hi. Bye. Photo click କର ଅଛି, ଜଲ୍ଦି କ୍ଲିକ୍ କର, ଟାଇମ୍ ପାସ୍ କରନି ଭାଇ। Ready, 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 ready. ଯେଉଁ ଇନସିଡେଣ୍ଟଟା ଘଟିଛି, ସେଥିପାଇଁ ଫାୟାରମ୍ୟାନ୍ ସାର୍ ଖୋଜୁଛନ୍ତି ସେ ପିଲାଟାକୁ, ଏଯାଏଁ ମିଳିନାହିଁ। ସେପଟରେ ବି ଅଛନ୍ତି ଟିମ୍। ସୋ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆମେ ବହୁତ ମସ୍ତି କଲୁ ବର୍ଷେ ପରେ ସମସ୍ତେ ମିଶିକି। ପୁଣି ନେକ୍ସଟ ଇୟର୍ ବି ସମସ୍ତେ ମିଶିକି ବହୁତ ମସ୍ତି କରିବୁ। ରବେ ଭାଇକୁ ଆକୁ ଛାଡ଼ିବା ପାଇଁ ଛାଡ଼ ଦିଅ। ହଁ, ଆସୁଛନ୍ତି ସେମାନେ ପଛ ସାଇଡ଼୍ରେ। ଆଉ ଫଟୋ ବଢ଼ିଆ କ୍ଲିକ୍ କଲୁ।
ବାସ୍, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ କି ନାହିଁ ସେଟା ମୁଁ ଜାଣିନି, ବଟ୍ ଭଲ ଲାଗିଲା ଆସିକି ବୁଲିକି। ଫାଷ୍ଟ ଝିଲ୍ଲି ପ୍ରକ୍ଷାଳୟ କ'ଣ ଗୋଟେ ଥିଲା ସେଟା ଏଯାଏଁ ମୋର ମୁହଁରେ ଉଚ୍ଚାରଣ ଆସୁନି। ବାକି ଏଇଟା ହେଉଛି କାଣ୍ଡିଆ ୱାଟରଫଲ୍, ଯେଉଁଟାକି ଆମର ଜକାରୁ 9-10 କିଲୋମିଟର ଦୂରିଆ ହେବ ଆଉ। ଓକେ, ଚାଲ, ଟାଟା, take care, love you. ଆସ।
ଏଠି କଣ?
ର ର, ତୁ କାହିଁ ପଳଉଛୁ? ଫଟାକ ସେ ପଳାଏ।